Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ 20ଟି କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। First country to make constitution is. ତ ପ୍ରଥମ କେଉଁ କଣ୍ଟ୍ରି କନଷ୍ଟିଚ୍ୟୁସନ୍ ତିଆରି କରିଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି USA। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ USA ପ୍ରଥମେ ସମ୍ବିଧାନ ତିଆରି କରିଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indian Constitution was adopted on. ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କେବେ ଆଡ଼ପ୍ଟ କରାଯାଇଥିଲା, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି 26 ନଭେମ୍ବର 1949। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ କେବେ ଆଡ଼ପ୍ଟ କରାଯାଇଥିଲା ନା 26 ନଭେମ୍ବର 1949ରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Constitution Day of India is on. ତ ଇଣ୍ଡିଆରେ କନଷ୍ଟିଚ୍ୟୁସନ୍ ଡେ କେବେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 26 ନଭେମ୍ବର। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ କନଷ୍ଟିଚ୍ୟୁସନ୍ ଡେ କେବେ ପାଳନ କରାଯାଏ ନା 26 ନଭେମ୍ବର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the national flag of India, Ashoka Chakra is a dash spoked wheel. ତ କୁହନ୍ତୁ ଆପଣମାନେ, ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ କେତୋଟି ସ୍ପୋକ୍ ରହିଛି, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି 24। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅଶୋକ ଚକ୍ରରେ ସ୍ପୋକ୍ ରହିଥାଏ, ଏଇଭଳିଆ 24ଟି ରହିଥାଏ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was the first Minister of Finance in independent India? ତ ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆର୍ କେ ଷଣ୍ମୁଖାନ ଚେଟ୍ଟି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଆର୍ କେ ଷଣ୍ମୁଖାନ ଚେଟ୍ଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Directive Principle of State Policy has been adopted from which constitution? ତ DPSP କେଉଁ କନଷ୍ଟିଚ୍ୟୁସନ୍ରୁ ଆଡ଼ପ୍ଟ କରାଯାଇଛି, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇରିସ୍ କନଷ୍ଟିଚ୍ୟୁସନ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ DPSP Irish କନଷ୍ଟିଚ୍ୟୁସନ୍ରୁ ଆଡ଼ପ୍ଟ କରାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the chairman of the Constituent Assembly of India? ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who presided over the first meeting of Indian Constituent Assembly? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ କିଏ ପ୍ରିସାଇଡ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସଚିଦାନନ୍ଦ ସିହ୍ନା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ କିଏ ପ୍ରିସାଇଡ୍ କରିଥିଲେ ନା ସଚିଦାନନ୍ଦ ସିହ୍ନା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many schedules are in the Constitution of India? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ କେତୋଟି ସିଡ୍ୟୁଲ୍ ରହିଛି, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା ରାଇଟ୍ ଆନ୍ସର୍ଟି ହେଉଛି 12। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଟୋଟାଲ୍ 12ଟି ସିଡ୍ୟୁଲ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Fundamental duties are included in the Indian Constitution by the amendment. ତ କେତେତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇନକ୍ଲୁଡ଼ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 42 ଆମେଣ୍ଡମେଣ୍ଟ। ତ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇନକ୍ଲୁଡ଼ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ। ତ 42ତମ ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1976ରେ। ତ ଆପଣମାନଙ୍କୁ ଡେଟ୍ ବି ମନେ ରଖିବାକୁ ପଡ଼ିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the age limit to contest for the post of the President of India? ତ ପ୍ରେସିଡେଣ୍ଟ ହେବା ପାଇଁ ଏଜ୍ ଲିମିଟ୍ କେତେ ଦରକାର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 35 ଇୟର୍ସ।
ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଗଭର୍ଣ୍ଣର ହେବା ପାଇଁ ବି ମଧ୍ୟ 35 ବର୍ଷ ଦରକାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ 25 ବର୍ଷ ଦରକାର ଲୋକସଭା ମେମ୍ବର ହେବା ପାଇଁ, 25 ବର୍ଷ ଦରକାର। ରାଜ୍ୟସଭା ମେମ୍ବର ହେବା ପାଇଁ 30 ବର୍ଷ ଦରକାର। ତ ଇମ୍ପୋର୍ଟାଣ୍ଟ ରହିଛି ଏଇଠାରେ ତିନୋଟି ପଏଣ୍ଟ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rashtrapati Bhavan was built in. ତ କୁହନ୍ତୁ ଆପଣମାନେ, ରାଷ୍ଟ୍ରପତି ଭବନ କେତେ ମସିହାରେ ତିଆରି ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି 1912। ତ 1912 ମସିହାରେ ରାଷ୍ଟ୍ରପତି ଭବନ ତିଆରି ହେଇଥିଲା। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ କମ୍ପ୍ଲିଟ୍ କେବେ ହେଇଥିଲା? ତ ଡେଟ୍ ବି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କମ୍ପ୍ଲିଟ୍ ହେଇଥିଲା 1929ରେ। ତ ଆରମ୍ଭ ହେଇଥିଲା 1912ରେ ଏବଂ କମ୍ପ୍ଲିଟ୍ ହେଇଥିଲା 1929ରେ। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ପଏଣ୍ଟ ରହିଛି ଏଠାରେ ମନେ ରଖିବାକୁ ପଡ଼ିବ। ରାଷ୍ଟ୍ରପତି ଭବନ ଡିଜାଇନ୍ କିଏ କରିଥିଲେ ନା ଡିଜାଇନ୍ କରିଥିଲେ ଏଡୱିନ୍ ଲୁଟିନ୍ସ। କିଏ କରିଥିଲେ ନା ଏଡୱିନ୍ ଲୁଟିନ୍ସ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଡିଜାଇନ୍ କରିଥିଲେ କିଏ ନା ଏଡୱିନ୍ ଲୁଟିନ୍ସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first deputy prime minister of India? ତ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, କାହିଁକି ନା ବହୁତ ଥର ଏକ୍ଜାମ୍ରେ ପଚରା ସରିଛି। ତ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଫାର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the minimum age for the post of Prime Minister of India? ତ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ କେତେ ବର୍ଷ ବୟସ ଦରକାର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 25। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ 25 ବର୍ଷ ବୟସ ଦରକାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who appoint the Attorney General of India? ତ ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲକୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ଏ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ପଚରା ସରିଛି, ତ ଇମ୍ପୋର୍ଟାଣ୍ଟ ରହିଛି। ତ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲକୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the first law officer of the country? ତ ଦେଶରେ ପ୍ରଥମ ଲ ଅଫିସର କିଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଟର୍ଣ୍ଣି ଜେନେରାଲ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଶରେ ପ୍ରଥମ ଲ ଅଫିସର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ କ'ଣ ରହିଛି? The tenure of the members of Lok Sabha is for how many years? ତ କୁହନ୍ତୁ ଆପଣମାନେ, ଲୋକସଭା ମେମ୍ବରର କାର୍ଯ୍ୟକାଳ କେତେ ବର୍ଷ? ଏହା ରାଇଟ୍ ଆନ୍ସର୍ଟି ହେଉଛି 5। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲୋକସଭା ମେମ୍ବରର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the first law officer of the country? ତ ଦେଶରେ ପ୍ରଥମ ଲ ଅଫିସର କିଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଟର୍ଣ୍ଣି ଜେନେରାଲ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଶରେ ପ୍ରଥମ ଲ ଅଫିସର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ତ ଏଇ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The tenure of the members of Lok Sabha is for how many years? ତ ଲୋକସଭା ମେମ୍ବରର କାର୍ଯ୍ୟକାଳ କେତେ ବର୍ଷ, ତ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 5। ତ ଲୋକସଭା ମେମ୍ବରର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first speaker of Lok Sabha? ତ ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜି.ଭି. ମାଭଲନକର। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲୋକସଭାରେ ପ୍ରଥମ ସ୍ପିକର ଥିଲେ ଜି.ଭି. ମାଭଲନକର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who appoint the members of Union Public Service Commission? ତ ୟୁପିଏସ୍ସିର ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ୟୁପିଏସ୍ସିର ମେମ୍ବରମାନଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି।
ତ ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଥର ଏକ୍ଜାମରେ ଆସିସାରିଛି, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was the Planning Commission setup? ତ ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।